What is black hole? Black hole କଣ? ଗାଇଆ BH1 ହେଉଛି ପୃଥିବୀର ନିକଟତମ ବ୍ଲାକ ହୋଲ୍। ଚାଲନ୍ତୁ ଜାଣିବା ଏ ବିଷୟରେ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟ୍ସନ୍ ଏଜୁକେସନକୁ। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କି ବ୍ଲାକ୍ ହୋଲ୍ କଣ ଏବଂ ଗାଇଆ BH1 ହେଉଛି ପୃଥିବୀର ନିକଟତମ ବ୍ଲାକ୍ ହୋଲ୍। ତ ଏ କନସେପ୍ଟଟା କଣ? ଦେଖନ୍ତୁ, ନ୍ୟୁଜରେ ଅଛି, "Black hole 10 times the size of sun closest to earth yet discovered." ଏପର୍ଯ୍ୟନ୍ତ ଭିତରେ ଯେଉଁ ବ୍ଲାକ୍ ହୋଲଟା ଏବେ ଡିସ୍କଭର କରାଯାଇଛି, ସେ ପୃଥିବୀର ଆକାର ଠାରୁ 10 ଗୁଣ, 10 ଟାଇମ୍ସ, ପୃଥିବୀର ଆକାର ଠାରୁ 10 ଗୁଣ, ସରି, ପୃଥିବୀ ନୁହଁ, ସରି, ସୂର୍ଯ୍ୟର ଆକାର ଠାରୁ 10 ଗୁଣ ବଡ଼। ଦେଖନ୍ତୁ, ଆଜି ଯାଏ ଆପଣ ଗୋଟେ ଜିନିଷ ଶୁଣି ଆସିଥିବେ, ସେଟାକୁ ମୁଁ ଏବେ ଭୁଲ ପ୍ରମାଣିତ କରିଦେବି ଯେ ଅନ୍ଧାର ଯେତେ ବଡ଼ ହେଉଥାଏ ନା କାହିଁକି, ଯଦି ଗୋଟେ ଦୀପ ଲଗେଇ ଦିଆଯାଏ କିମ୍ବା ମହମବତୀ ଲଗେଇ ଦିଆଯାଏ, ତାହେଲେ ସେ ଅନ୍ଧାର ଦୂରେଇ ଯାଏ। କିନ୍ତୁ ଏ କ୍ଷେତ୍ରରେ ଯଦି ସେ ଅନ୍ଧାର ବ୍ଲାକ୍ ହୋଲ୍ ହେଇଥାଏ, ଯଦି ସେ ଅନ୍ଧାର ବ୍ଲାକ୍ ହୋଲ୍ ହେଇଥାଏ, ତାହେଲେ ସେ ସୂର୍ଯ୍ୟ ଭଳି 10ଟି ସୂର୍ଯ୍ୟକୁ ମଧ୍ୟ ଗିଳି ଦେଇପାରେ, କୌଣସି ଫରକ ପଡ଼ିବନି। ଆଜ୍ଞା ହଁ, ଏଇଟା ହଉଛି ପର୍ଟିକୁଲାର ନ୍ୟୁଜ, ମାନେ ସେଇଟା ହିଁ ହଉଛି black hole. What is a black hole? Black hole କଣ? ଏହା ହେଉଛି ସ୍ପେସରେ, ସ୍ପେସ୍ ମାନେ ମହାକାଶ, ଯୋଉଟା ଆମେ ସ୍ପେସକୁ ଲେଖୁ, ସେଠି ଥିବା ଗୋଟେ ରିଜିଅନ, ଗୋଟେ ଏରିଆ having a gravitational field, ଗୋଟେ strong gravitational field। ସେ ସ୍ପେସରେ ଗୋଟେ ଜାଗା କିମ୍ବା ଏରିଆ ଯୋଉଠି ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ଫିଲ୍ଡ ଅଛି, ଏଟା ଏତେ ଇଣ୍ଟେନ୍ସ କି ଏତେ ଷ୍ଟ୍ରଙ୍ଗ କି ତା ଦ୍ୱାରା କୌଣସି ମ୍ୟାଟର ନା ଏଣ୍ଟର କରିକି ଯାଇପାରିବ କି ଖସି ପାରିବ, ନା କୌଣସି ରେଡିଏସନ କି କିରଣ କି କୌଣସି ବି ଲାଇଟ୍ ତା ଭିତରେ ଦେଇ ଯାଇପାରିବ କିମ୍ବା ସେଠୁ ବାହାରିକି ଆସିପାରିବ। Gravity is so strong, people can see black holes. ଲୋକମାନେ ଏ ବ୍ଲାକ୍ ହୋଲକୁ ଖାଲି ଆଖିରେ ଦେଖିପାରିବେ ନାହିଁ କିମ୍ବା ଦେଖିପାରନ୍ତି ନାହିଁ। ଏଟାକୁ they are invisible. ଏଟାକୁ କେବଳ ଟେଲିସ୍କୋପ ଦ୍ୱାରା, ସ୍ପେସିଆଲ ସ୍ପେସ୍ ଟେଲିସ୍କୋପରେ କିଛି ସ୍ପେସିଆଲ ଇକ୍ୟୁପମେଣ୍ଟକୁ ୟୁଜ କରିକି ଏ ବ୍ଲାକ୍ ହୋଲକୁ ଦେଖାଯାଇପାରେ। ଠିକ ଅଛି। ଏଇଟା ଯେମିତି ଦେଖୁଛନ୍ତି, ଏଇଟା ହଉଛି ଗୋଟେ ବ୍ଲାକ୍ ହୋଲ୍, ରାଇଟ୍? ଏଇଟା ହଉଛି ଗୋଟେ ବ୍ଲାକ୍ ହୋଲ୍। ଏଇଟାରେ ଏଇ ଯୋଉ ବ୍ଲାକ୍ ଦେଖାଯାଉଛି, ଏଇଟା ହଉଛି ଗୋଟେ strong gravitational field, strong gravity. ଏଟା ଏତେ ଇଣ୍ଟେନ୍ସ କି ୟା ଦ୍ୱାରା କୌଣସି ଲାଇଟ୍ ୟା ଦେଇକି ପାସ୍ କରିପାରେନି କି କୌଣସି ଅବଜେକ୍ଟ ପାସ୍ କରିପାରେନି, କୌଣସି ଜିନିଷ ବି ୟା ମଧ୍ୟ ଦେଇକି ପାସ୍ କରିପାରେନି। ଯାହା ବି ଆସେ ଏ ଭିତରେ ରହିଯାଏ। ଏତେ ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ଫିଲ୍ଡ। ମାନେ ବ୍ଲାକ୍ ହୋଲ୍ ଯଦି ଆମେ ଗୋଟେ ଛୋଟ କନସେପ୍ଟରେ କିମ୍ବା ଜାଣିବାକୁ ଚାହିଁବା, black hole is nothing but ଏଇଟା ହଉଛି ଗୋଟେ କଣ? ଗୋଟେ strong gravitational field, strong gravitational field. ଠିକ ଅଛି। ଏଇଟା ଦେଖନ୍ତୁ ଇମେଜ ଗୁଡାକ, ଏ ଯେମିତି କେତେ ବଡ ବ୍ଲାକ୍ ହୋଲ୍ ଅଛି। ଏଇଟା ହିଁ ହଉଛି ବ୍ଲାକ୍ ହୋଲ୍। ଇଏ ହଉଛି ଟୋଟାଲ ଗୋଟେ ଗ୍ୟାଲେକ୍ସି ଭାବି ନେଲେ, ମଝିରେ ଇଏ ହଉଛି ଗୋଟେ ବ୍ଲାକ୍ ହୋଲ୍। ଇଏ ମାନେ ସ୍ପେସ ର ୟା ମଧ୍ୟ ଦେଇ କିଛି ବି ପାସ୍ କରିପାରିବନି। ଇଏ ଏତେ ବଡ ଥାଏ କି କେତେ ବଡ ବଡ ମାନେ ଷ୍ଟାରକୁ ଗିଳି ଦେଇପାରେ, ଆରାମସେ ଗିଳି ଦେଇପାରେ, ଏ ମଧ୍ୟ ଦେଇକି ଲୀନ ହେଇଯାଏ। The most extreme thing in the universe are black holes. The most extreme thing. ଠିକ ଅଛି। ଏଇଟା ୟୁନିଭର୍ସର, ବିଶ୍ୱର ସବୁଠୁ ବଡ ଜିନିଷ କଣ ହଉଛି, ତା ନାଁ ହଉଛି black hole. A huge galaxy presumably having supermassive version of this unfathomably dense object at their centers. ଏମାନେ ଯେତେବେଳେ ଗୋଟେ ବହୁତ ବଡ ଗ୍ୟାଲେକ୍ସି ଥାଏ, ତା ସେଣ୍ଟରରେ ହିଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଏବଂ ମ୍ୟାସିଭ ଅବଜେକ୍ଟ ଥାଏ, ଯୋଉଟାକୁ ବ୍ଲାକ୍ ହୋଲ୍ ମଧ୍ୟ କୁହନ୍ତି। ଏ ସେଣ୍ଟରରେ ବି ବ୍ଲାକ୍ ହୋଲ୍ ଦେଖାଯାଏ। ଠିକ ଅଛି। ଏ ସେଣ୍ଟରରେ ଗୋଟେ ବହୁତ ବଡ ଷ୍ଟ୍ରଙ୍ଗ ବ୍ଲାକ୍ ହୋଲ୍ ଥାଏ। ଏଇଠି ଏଇଟା ଗ୍ୟାଲେକ୍ସି, ଏଇଟା ଗୋଟେ ଯଦି ଆମେ ଏଇଟା ହଉଛି ମିଲ୍କି we, ଯୋଉଟା ଆମ ଗ୍ୟାଲେକ୍ସି ଆକାଶ ଗଙ୍ଗା, ରାଇଟ୍? ଏ ମିଲ୍କି we galaxy ଯଦି ଆକାଶ ଗଙ୍ଗା କହିବା, ତାହେଲେ ଏଠି ଗୋଟେ ବ୍ଲାକ୍ ହୋଲ୍ ଫର୍ମେସନ ହେଇଛି। This is a black hole. ଏଠି ମଧ୍ୟ ଗୋଟେ ବ୍ଲାକ୍ ହୋଲ୍ ଅଛି। ଏମିତି ଏଇଭଳି ଏ ଟୋଟାଲ ଯଦି ଆମେ ଗ୍ୟାଲେକ୍ସିରେ ଦେଖିବା, more than 100 million black holes ମିଳିବ।
କିନ୍ତୁ ସେ ମଧ୍ୟରୁ ଏ ପୃଥିବୀର ନିକଟତମ ବ୍ଲାକ୍ ହୋଲଟା ବର୍ତ୍ତମାନ ଆମକୁ ମିଳିଛି କି ସାଇନ୍ସ ମାନେ ଆଷ୍ଟ୍ରୋନଟ୍ସ ମାନେ ଡିସ୍କଭର କରିଛନ୍ତି। ତା ନାଁ ଦେଇଛନ୍ତି କଣ? ତା ନାଁ ଦେଇଛନ୍ତି ଗାୟା BH1। ଏବଂ ଏ ଗାୟା BH1 କୋଉ କ୍ୟାଟାଗୋରୀରେ ଯାଏ? ସେ ହେଉଛି ଷ୍ଟେଲାର ମାସ୍ କ୍ୟାଟାଗୋରୀ, ରାଇଟ୍? ସେ କୋଉ କ୍ୟାଟାଗୋରୀରେ ଯାଏ? ସେ ଗୋଟେ ଯାଏ ଷ୍ଟେଲାର ମାସ୍ କ୍ୟାଟାଗୋରୀରେ ଯାଉଛି। The closest black hole is called Gaia BH1. Stellar mass category ବୋଲେ କଣ? ଷ୍ଟେଲାର ମାସ୍ କ୍ୟାଟାଗୋରୀ ହେଉଛି ଯୋଉଟା ଆମର ଅଛି ଆପ୍ରୋକ୍ସିମେଟଲି, ଏଇଟା ହେଉଛି ସାଇଜ ଅଫ ସନ୍, ଯୋଉଟା ମାସ୍ ଅଫ ସନ୍ ଅଛି, ସନ୍ର ମାସ୍ ଯେତିକି ଅଛି ତାଠୁ 5 to 100 times ଯଦି ଏଇ ଭିତରେ ଯାଉଛି, 5 to 100 times, ତାହେଲେ ସେଇଟା ଯିବ ଷ୍ଟେଲାର ମାସ୍ କ୍ୟାଟାଗୋରୀରେ। ଏବଂ ଗାଇଆ BH1 ଯୋଉଟା ଅଛି ତାର ସିଏ ହେଉଛି 10 times of sun of mass. ତ ସେଥିପାଇଁ ଏ କୋଉଟାରେ ଯାଉଛି? ଏ ହେଉଛି ଷ୍ଟେଲାର ମାସ୍ କ୍ୟାଟାଗୋରୀରେ ଯାଏ, ରାଇଟ୍? ଏଇଟାକୁ ଆମେ କେମିତି ଦେଖିଲେ, କେମିତି ଆଷ୍ଟ୍ରୋନମର ମାନେ କୋଉଠି ଦେଖିଲେ? ଯୋଉ ଟେଲିସ୍କୋପଟା ୟୁଜ୍ କରିଥିଲେ ତା ନାଁ ହେଉଛି ଜେମିନି ନର୍ଥ ଟେଲିସ୍କୋପ। ଏବଂ କୋଉଠୁ ଦେଖିଥିଲେ? ହାୱାଇ ଆଇଲ୍ୟାଣ୍ଡରୁ। ହାୱାଇ ଆଇଲ୍ୟାଣ୍ଡରୁ ଏ ଟେଲିସ୍କୋପ ଦ୍ୱାରା ଏଇଟାକୁ ଡିସ୍କଭର କରିଥିଲେ। କୋଉଟାକୁ? ସେ ହେଉଛି Gaia BH1 black hole. The black hole spotted closest to the earth is 10 times, ଯୋଉଟା ମୁଁ କହିଲି ଏଇଟା ହଉଛି 10 ଗୁଣ ସନ୍ର ମାସ୍ ଠାରୁ 10 ଗୁଣ ଓଜନ ଅଟେ ଏଇ ଗାୟା BH1ରେ। ଏବଂ ଏହା ପୃଥିବୀ ଠାରୁ 1600 ଲାଇଟ୍ ଇୟର୍ସ ଦୂରରେ ଅଛି। 1600, 1600 light year. Light year, one light year ଜାଣିଥିବେ କି ଲାଇଟ୍ ଗୋଟେ ବର୍ଷରେ ଯେତିକି ବାଟ ଅତିକ୍ରମ କରେ ସିଏ ହେଉଛି ୱାନ୍ ଲାଇଟ୍ ଇୟର, ରାଇଟ୍? ଠିକ ଅଛି। Equizite studies the motion of the black hole partner. ଏଇ ବ୍ଲାକ୍ ହୋଲ୍ ର ମୋସନ ଭିତରେ କଣ ଷ୍ଟଡି କରାଯାଇଛି? ଏଇଟା ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହଉଛି ବ୍ଲାକ୍ ହୋଲ୍। ଦେଖନ୍ତୁ, ଇଏ ହଉଛି ଗୋଟେ ଗ୍ୟାଲେକ୍ସି। ଏଇ ଗ୍ୟାଲେକ୍ସି ମଝିରେ ଏଇଠି ଗୋଟେ ବ୍ଲାକ୍ ହୋଲ୍ ଅଛି ଏବଂ ଏ ଗ୍ୟାଲେକ୍ସିରେ ଏଇ ଯୋଉ ଛୋଟ ଛୋଟ ସବୁ ଷ୍ଟାର ମାନେ ଦେଖାଯାଉଛି, ଇଏ ସବୁ ସୂର୍ଯ୍ୟ ପରି ଗୋଟେ ଗୋଟେ ସବୁ ଷ୍ଟାର। ଯଦି ଭାବି ନିଅନ୍ତୁ ଏଇଟା ଗୋଟେ ସୂର୍ଯ୍ୟ ଅଛି, ତାହେଲେ ଇଏ ସୂର୍ଯ୍ୟ କଣ କରୁଥିବ? ତାର ସୌରମଣ୍ଡଳକୁ ନେଇକି ଯାଉଛି। ଏଇଟା ଯେମିତି ବ୍ଲାକ ହୋଲ୍ ଅଛି, ସୂର୍ଯ୍ୟ ୟା ଚାରିପଟେ ଏମିତି ବୁଲୁଛି। ଯେମିତି ଆମେ ଜାଣିଛେ କି ଗୋଟେ ସୋଲାର ସିଷ୍ଟମରେ, ଏଇଟା ମୁଁ ଗୋଟେ ଏଇଠି ଯେମିତି ଆମେ ଜାଣିଛେ ଗୋଟେ ସୋଲାର ସିଷ୍ଟମରେ ମଝିରେ ସନ୍ ଥାଏ, ରାଇଟ୍? ତାପରକୁ ଏମିତି ସବୁ ଥାଏ ସୋଲାର ସିଷ୍ଟମରେ। ଏଠି ସବୁ ଆର୍ଥ ଅଛି। ଆର୍ଥ କେମିତି ରିଭଲ୍ଭ କରୁଛି ସୋଲାର ସିଷ୍ଟମରେ, ଆର୍ଥ ଯେମିତି ରିଭଲ୍ଭ କରୁଛି, ସେମିତି ସେଇଭଳି ସନ୍ କଣ କରୁଛି? ରିଭଲ୍ଭ କରୁଛି ବ୍ଲାକ ହୋଲ୍ ଚାରିପଟେ। ସେମ୍ ଏ ପ୍ରୋସିଜରଟା ସେମ୍। ଏଇ ବ୍ଲାକ ହୋଲ୍ ଚାରିପଟେ ସେମିତି ସନ୍ ମଧ୍ୟ ରିଭଲ୍ଭ କରୁଛି। ଏକ୍ଜାକ୍ଟ ଜିନିଷ ଚାଲିଛି, ଠିକ ଅଛି? କେତେ ଡିଷ୍ଟାନ୍ସରେ? ଯେମିତି ସୋଲାରର ସନ୍ର ଗ୍ରାଭିଟେସନାଲ ଫିଲ୍ଡରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଆର୍ଥ ଅଛି, ଏ ସନ୍ ସେହିପରି ଏଇ ବ୍ଲାକ୍ ହୋଲର ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଅଛି, ଠିକ ଅଛି? ଏଇଭଳି ଏ ଯୋଉ ସୋଲାର ସିଷ୍ଟମ ଆମର ଫଙ୍କସନ କରୁଛି ଏବଂ ବ୍ଲାକ୍ ହୋଲ୍ ମଧ୍ୟ ସେଇଭଳି ହିଁ ଫଙ୍କସନ କରୁଛି। କୋଉଭଳି? ଯୋଉଭଳି ମାନେ ଆମେ ଯଦି ରିପ୍ଲେସ୍ କରିବା ସନ୍କୁ, ଯଦି ଆମେ ବ୍ଲାକ୍ ହୋଲରେ ରିପ୍ଲେସ୍ କରିବା, ତାହେଲେ ଆର୍ଥକୁ ଆମେ ରିପ୍ଲେସ୍ କରିବା ସନ୍ରେ। ଯଦି ଯେମିତି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ସେହିପରି ସୂର୍ଯ୍ୟ ଘୁରୁଛି କାହା ଚାରିପଟେ କି ଗୋଟେ ବ୍ଲାକ୍ ହୋଲ୍ ଚାରିପଟେ, ରାଇଟ୍? ଏଇଆ ହେଉଛି ଗୋଟେ study around the same distance, at around the same distance as the earth orbits the sun. ଏଇ ସେମ୍ ଡିଷ୍ଟାନ୍ସରେ ଇଏ ମଧ୍ୟ ଘୁରୁଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.